ଚିନ୍ମୟୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ବାର ସଣ୍ଡେ, ରବିବାର। ତ ଡେଟ୍ ହେଉଛି ଆଜି 8/8। ଆଜି ହେଉଛି ମଦର୍ସ ଡେ। ତ ମୋ ତରଫରୁ ସମସ୍ତଙ୍କୁ ହାପି ମଦର୍ସ ଡେ। ଏବେ ଟାଇମ୍ ହେଇଛି 10:30। ତ ଏବେ ଆମର ସକାଳ ଖିଆ ମଧ୍ୟ ସରିସାରିଲାଣି। ଏବେ ମୁଁ ଖରାବେଳ ଖାଇବା ପାଇଁ ରୋଷେଇ କରିବି। ଭାତ ବନେଇ ଦେଇଛି, ମାଛ ଅଣା ହେଇଛି, ତ ମାଛ ତରକାରୀ ବନେଇବି। ତ ଏବେ ଆରୁଷ ମଧ୍ୟ ଖାଇସାରିଲାଣି। ସେ ଏବେ ଯାଉଛି ମିଲ୍କ ଆଣିବାକୁ। ତା ବାବା ସକାଳେ ମିଲ୍କ ଆଣିଛନ୍ତି ହେରି, କିନ୍ତୁ ସିଏ ଏବେ ଯାଉଛି ମିଲ୍କ ଆଣିବାକୁ ଟିଫିନ୍ ଧରିକି। ବାବୁ, କୁଆଡ଼େ ଯିବୁ? ହୁଁ, କୁଆଡ଼େ ଯିବ? ପାଣି ଆଣିବ ନା ମିଲ୍କ? ପାନି। ରୁମକୁ ଆସ ହେରି। କ'ଣ ଆଣିଲେ ବାବୁ? ୱାଟର। କ'ଣ କରିବ? କ'ଣ କରିବ? ଖେଳିବ ୱାଟର। ଖାଇସାରିଲଣି? କ'ଣ ଖାଇଛ? ଭାତ ଡାଲି ଖାଇଛ? ଆଉ କ'ଣ ଖାଇଛ? ଆଉ କ'ଣ ଖାଇଛ? ତରକାରୀ। କି ତରକାରୀ? କି ତରକାରୀ ଖାଇଛ? କି ତରକାରୀ? ହଉ, ତମେ ଖେଳ, ମୁଁ ଯାଉଛି ରୋଷେଇ କରିବି। ହେଲା, ଟାଟା, ବାଏ ବାଏ। ତ ଏବେ ଆରୁଷ ଖେଳୁଛି, ମୁଁ ଯାଉଛି ଫାଷ୍ଟ ମାଛ ଭାଜି ନେବି। ମାଛ ଭାଜି ସାରିଲା ପରେ ଆରୁଷ ବାବା ଯାଇଛନ୍ତି ମାର୍କେଟକୁ, ସେ ଯାଇଛନ୍ତି ସାମାନ ଆଣିବାକୁ। ସାମାନ ଆଣି ସାରିଲା ପରେ ମୁଁ ତରକାରୀ ବନେଇବି। ଇଏ ଆସିଛି ଆମର ଅଛି ରୋହି ମାଛ। ରୋହି ମାଛରେ ଏବେ ମୁଁ ତାକୁ ଭଲସେ ଧୋଇକି ରଖିଦେଇଛି। ଏଥିରେ ଖାଲି ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ସବୁ ପକେଇକି ଆକୁ ଭଲସେ ମିକ୍ସ କରିକି ଭାଜି ନେଉଛି। ଭାଜିକି ମୁଁ ରଖିଦେବି, ତାପରେ ପରେ ରୋଷେଇ କରିବି। ତ ଦେଖନ୍ତୁ, ଏବେ ମୁଁ ମାଛରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଏବଂ ଲୁଣ ପକାଇ ଦେଇଛି। ଏବେ ଆକୁ ଭଲସେ ମିକ୍ସ କରିନେବି, ତାପରେ ଆକୁ ଭାଜି ନେବି। ବାବୁ, କ'ଣ କରୁଛୁ?
ଦେଖ ପାଣି, ଦେଖ ପାଣି।
ପାଣି ଢାଳିକି ଆସିବ ହେରି।
ନାଇଁ।
ଯ, ବାଥରୁମରେ ଢାଳିକି ଆସିବ।
ଖେଳିବି।
ବାବୁ, କ'ଣ କରୁଛୁ? ଏବେ ମୁଁ ମାଛକୁ ଭଲ ଭାବେ ସବୁ ମସଲା ସହିତ ମିକ୍ସ କରିନେଇଛି। ଏପଟେ କଢ଼େଇରେ ତେଲ ମଧ୍ୟ ବସାଇ ଦେଇଛି, ସୋରିଷ ତେଲ ପକାଇକି ଗରମ ହେବା ପାଇଁ। ଏବେ ଆରୁଷର ମିଲ୍କ ସାଇଡ଼ କରିଦେବା। ତ ଏବେ ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ଏଥିରେ ମାଛକୁ ଦେଇଦେଉଛି। ଫାଷ୍ଟ ମାଛର ତଳ ସାଇଡ଼ଟା ଭାଜିଦେବା। ଏବେ ମୁଁ ମାଛକୁ ଟିକେ ଘୋଡ଼େଇ ଭାଜିଦେବି, କାରଣ ନ ଘୋଡ଼େଇଲେ ତେଲ ଛିଟିକା ସବୁଆଡ଼େ ପଡ଼ିକି ଆମିଷ ହେଇଯିବ। ଏବେ ମୋର ମାଛ 1-2 ମିନିଟ୍ ହେଇସାରିଲାଣି। ଆକୁ ଏବେ ଓଲଟେଇ ନେଉଛି।
ସାଇଡ଼ଟାକୁ ମଧ୍ୟ ଘୋଡ଼େଇ ଦେବା। ଆଜି କ'ଣ ଆରୁଷକୁ ପଚାରିବା, ସେ ଦେଖିବା କ'ଣ କହୁଛି। ବାବୁ, ଆଜି କ'ଣ?
ସାଙ୍ଗ।
ସାଙ୍ଗ ନା, ଆଜି କ'ଣ କହିଲୁ ଟିକେ? ଆଜି କ'ଣ?
ଆଜି ନା।
ହୁଁ, କ'ଣ?
Mother's Day.
କହିଦେଲୁ happy Mother's Day.
Happy Mother's Day.
ସମସ୍ତଙ୍କୁ।
ସମସ୍ତଙ୍କୁ।
ମୋ ତରଫରୁ।
ମୋ ତରଫରୁ।
ଏବେ ଟିକେ ୱାନ୍ ଟୁ ଡାକିଦେଲୁ। ୱାନ୍।
One.
ତାପରେ?
Two.
ତାପରେ?
Three.
ତାପରେ?
Four.
ତାପରେ?
Five.
ତାପରେ?
Six.
ତାପରେ?
Seven.
ତାପରେ?
Eight.
ତାପରେ?
Nine.
ତାପରେ?
10.
ତାପରେ?
11.
ତାପରେ?
12.
ତାପରେ?
13.
ତାପରେ? ତାପରେ?
ତାପରେ।
14।
14.
ତାପରେ?
14.
14 ପରେ କ'ଣ?
14 କ'ଣ ନା।
ଏତିକିରେ ଷ୍ଟପ୍। ଆଉ ଏବେ ସେ ଡାକିଦେଲୁ ଏ।
A.
ତାପରେ?
B.
ତାପରେ?
C.
ତାପରେ?
D.
ତାପରେ?
F.
ଇ।
E.
ତାପରେ?
F.
ତାପରେ?
G.
ତାପରେ?
H.
ତାପରେ?
I.
ତାପରେ?
J.
ତାପରେ?
K.
ତାପରେ?
L.
ତାପରେ?
M.
ତାପରେ?
N.
ତାପରେ?
O.
ତାପରେ? ତାପରେ?
Q.
ତାପରେ?
R.
ତାପରେ?
S.
ତାପରେ?
T.
ତାପରେ?
U.
ତାପରେ?
R.
ଭି।
V.
ତାପରେ?
W.
ତାପରେ?
X.
ତାପରେ?
I.
ତାପରେ?
D.
ହେଇଗଲା। ଆଉ ତମ ନେମ୍ କ'ଣ?
ତମର ନେମ୍।
ତମ ନେମ୍ କ'ଣ?
ମାଦର ନେମ୍।
ହୁଁ, କ'ଣ ତମ ନେମ୍ କ'ଣ?
ତମର ନେମ୍।
ହଁ, କ'ଣ କହିଲ ଟିକେ? କ'ଣ?
ମାଲା ନେମ୍।
ହୁଁ।
ରୁଦ୍ରେଖା।
ହଁ, ରୁଦ୍ରେଖା, ତମ ନେମ୍ କ'ଣ କହିଲ ଟିକେ?
ତମର ନେମ୍।
ତମ ନେମ୍ କ'ଣ କୁହ?
ତମର।
ସହିତ କଥା ହେଇକି ମୋ ମାଛ ଏବେ ଟିକେ ପୋଡ଼ିଗଲାଣି। ମୁଁ ଏବେ ତାକୁ ଯାଉଛି ଓଲଟେଇ ନେବି, ନଚେତ ସେ ପୁରା ପୋଡ଼ିଯିବ। ଦେଖନ୍ତୁ, ମୁଁ ବାମ ହାତରେ ଓଲଟଉଛି, ସେଇଥିପାଇଁ ସାଇଜରେ ହଉନି। ତାକୁ ମୁଁ ଓଲଟେଇ ଦେଇଛି। ତଳ ପଟା ମଧ୍ୟ ଭଲ ମାଛ ଭଲସେ ଭାଜି ହେଇଗଲାଣି। ଏବେ ମୁଁ ତାକୁ ବାହାର କରିଦେବି ଯାଉଛି। ବାକି ତକ ଥିବା ମାଛକୁ ମଧ୍ୟ ଭାଜିକି ରଖିଦେବି, କାରଣ ଆରୁଷ ବାବା ଆସୁଥିବେ ତ ତରକାରୀ ପାଇଁ ଲେଟ୍ ହେବ। ତ ମୁଁ ଯାଉଛି ବାକି ତକ ମାଛ ସବୁ ଭାଜି ନେବି। ଏବେ ସେକେଣ୍ଡ ମାଛକୁ ମୁଁ କଢ଼େଇରେ ପକାଇ ଦେଇଛି। ଏବେ ମୋର ଫାଷ୍ଟ ମାଛ ଭଜା ଏତିକି ହେଇଯାଇଛି, ତ ତାକୁ ମଧ୍ୟ ଭାଜି ନେଉଛି। ଏବେ ମୋର ମାଛ ଭଜା ସରିଗଲାଣି। ଆରୁଷ ବାବା ମଧ୍ୟ ଆସିଛନ୍ତି। ଦେଖନ୍ତୁ, ମୋ ମାଛ ଭଜା ହେଇସାରିଲାଣି। ତ ସେ ଆସିଛନ୍ତି ଏବେ। ଆସିସାରିଲା ପରେ ତରକାରୀ ବନେଇବୁ, ତାପରେ ଖାଇଲା ବେଳେ 2ଟା 3ଟା ହେଇଯିବ। ଆଉ ଆରୁଷ ଡାକୁଛି, ବାବା ଆସିଲେ ମାମା। ଆରୁଷ, ବାବା ଆସିଲେ। ଏବେ ଆରୁଷର ବାବା ମାର୍କେଟରୁ ଆସିଲେଣି ହେରି। ସେ ଯାଇଥିଲେ ସବୁ ପରିବା ଆଣିବାକୁ। ପରିବା ଆଣି ସାରିଲା ପରେ ମୁଁ ମାଛ ତରକାରୀ ମଧ୍ୟ ବସେଇ ଦେଲେଣି। ଦେଖନ୍ତୁ, ଏପଟେ ମୁଁ ମାଛ ତରକାରୀ ଟମାଟୋ ମାନେ ସବୁ ମସଲା ପକେଇକି ତାକୁ ଏବେ କଷୁଛି। ତରକାରୀ ଠିକ୍ ଭଲସେ କରିନି ଆହୁରି। ତା ପରିବା ସେ ଯାଇଥିଲେ ଆଣିବାକୁ, ଗାଜର, ବାଇଗଣ, ଝଟା, ଏଥିରେ ଅଛି ଅଦା ଆଉ ଭେଣ୍ଡି ଆଉ ଇଏ କୁନ୍ଦୁରି।
ପିଆଜ, ରସୁଣ, ତାପରେ ଗୁଆଁର, ଟମାଟୋ, ଶାଗ, ମୁନିକା, ଏତିକି ପରିବା ଆଣିଛନ୍ତି ଆଉ ବୋଇତାଳୁ। ଏବେ ମୋର ମସଲା କଷି ଆସିଲାଣି, ଦେଖନ୍ତୁ। ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିନି, ଅଦା ରସୁଣ ଛେଚିକି ତରକାରୀ କରିଛି, କାହିଁକିନା ଲେଟ୍ ହେଇଗଲାଣି। ତାପରେ ମୋର ମସଲା ଭଲସେ କଷି ହେଇଗଲାଣି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିନେଉଛି।
ଏଇଠି
ପାଣି ଆଡ଼୍ କରିସାରିଲା ପରେ ତାକୁ ଭଲସେ ମିକ୍ସ କରିନେଉଛି।
ଯାଉଛି, ଗାଧେଇ ଯାଉଛି।
ଗ୍ୟାସ୍ର ଫ୍ଲେମ୍ ହାଇ। ଏଥିରେ ଗୋଟେ ମୁଁ ଆମ୍ବୁଲ ଆଡ଼୍ କରିନେଉଛି, କାରଣ ମାଛ ତରକାରୀ ବିନା ଆମ୍ବୁଲରେ ଅଧୁରା। ତେବେ ଆକୁ ଘୋଡ଼େଇ ଦେବା, ଏକୁ ଫୁଟିବା ପାଇଁ ଛାଡ଼ିଦେବା। କ'ଣ ହେଲା? ଆ ବେଲୁନ ଡରୁଆ ମୋ ପାଖରେ ନାହିଁ, ମୋ ପାଖକୁ ନେ ନେ ନେ, ବେଲୁନ ନେ ନେ ନେ। ନାଇଁ, ଡର ଲାଗୁଛି। ମୋର ମାଛ ତରକାରୀ ହେଇସାରିଲାଣି। ଏବେ ଟାଇମ୍ ହେଲାଣି 2ଟା। ତ ଏବେ ମୋର ସବୁ କାମ ସରିଗଲାଣି। ଏବେ ଟାଇମ୍ ହେଲାଣି 2ଟା। ତ ଏବେ ଆମେ ଖାଇବୁ। ମୋ ରୋଷେଇ ମଧ୍ୟ କମ୍ପ୍ଲିଟ୍ ହେଇସାରିଲାଣି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆଜି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ନୂଆ ଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ସହିତ ସେୟାର କରିଦେବେ।